ଯୋଡ଼ା ଶବ୍ଦକୁ ଆଧାର କରି ବାଲବାଟିକା ଟ୍ରେନିଂରେ ଭାଷାଗତ ଶିକ୍ଷଣ କାର୍ଯ୍ୟ କିପରି କରାଯାଉଛି, ଆସନ୍ତୁ ଦେଖିବା।
ଆରେ ମିତା, ଆରେ ସୀତା, ଆରେ ଗୀତା, ଆସ, ଆମେ ଆଜି ଖେଳ ଖେଳିବା, ଗୀତ ଗାଇବା।
ଖାଲି ସେଇ ସୀତା ମିତା ଗୀତା ମତେ।
ରତିକାନ୍ତ। ଆରେ ରତିକାନ୍ତ, ଆରେ ସୁଶାନ୍ତ, ଆସ ଆସ, ଆମେ ମିଶିକରି ଆଜି ଗୀତ ଗାଇବା ଆଉ ନାଚିବା। ଆମେ ଆଜି ଗୀତ ଗାଇବା ଆଉ ନାଚିବା, ପାଠ ପଢିବାନି, ଖାଇକି ନିଦ ଆସିଲାଣି, ହଁ ନା? ଖାଲି ନାଚିବା।
ଦିଦି, ଆପଣ ଖେଳିଦେଲେ।
ଆମେ ଗୀତ ଗାଇବା, ନାଚିବା, ଖେଳିବ, ଖାଇକି ଖେଳିଲେ ପେଟ କାଟିବ। ଆଚ୍ଛା, ମୁଁ ଗୀତ ଟିକେ ଗାଉଛି, ମୋ ସାଙ୍ଗରେ ତମେ ସବୁ ଗାଇବ, ହେଲା? ଝୁମ୍ ଝୁମ୍ ଝୁମ୍
ଝୁମ୍ ଝୁମ୍ ଝୁମ୍,
ତାଳ ପକାଇ,
ତାଳ ପକାଇ,
ଭାଲୁ ନାଚ କଲା ବାଜା ବଜାଇ,
ଭାଲୁ ନାଚ କଲା ବାଜା ବଜାଇ,
ପେ ପେ ପେ,
ପେ ପେ ପେ,
ବାଜେ ମହୁରୀ,
ବାଜେ ମହୁରୀ,
ମାଙ୍କଡ଼ ନାଚିଲା ବାଡ଼ିକୁ ଧରି,
ମାଙ୍କଡ଼ ନାଚିଲା ବାଡ଼ିକୁ ଧରି,
ସିଂହ ନାଚେ ସାଜି ବଣର ରାଜା,
ସିଂହ ନାଚେ ସାଜି ବଣର ରାଜା,
ବିଲୁଆ ମନ୍ତିରି ନାଚେ କି ମଜା,
ବିଲୁଆ ମନ୍ତିରି ନାଚେ କି ମଜା,
ଖୁସି ନାନୀ ନାଚେ ରାଣୀ ବେଶରେ,
ଖୁସି ନାନୀ ନାଚେ ରାଣୀ ବେଶରେ,
ଝୁମ୍ ଝୁମ୍ ପାଦେ ସେନାପତି ବାନ୍ଧି ପଗଡ଼ି,
ବାଘ ସେନାପତି ବାନ୍ଧି ପଗଡ଼ି,
ନିଶକୁ ଫୁଲାଇ ଦେଉଛି ରଡ଼ି,
ନିଶକୁ ଫୁଲାଇ ଦେଉଛି ରଡ଼ି,
ଡାକେ କୋଇଲିର ସୁର, କୋଇଲିର ସ୍ୱର, ପୁଛ ଟେକି ରଙ୍ଗେ ନାଚେ ମୟୂର,
ପୁଛ ଟେକି ରଙ୍ଗେ ନାଚେ ମୟୂର,
ଥିଲେ ସେଠି ଯେତେ ଦେଖେ ନା ହାରି,
ଥିଲେ ସେଠି ଯେତେ ଦେଖଣା ହାରି,
ଗୀତ ନାଚ ଦେଖି ମାରିଲେ ତାଳି,
ଗୀତ ନାଚ ଦେଖି ମାରିଲେ ତାଳି।
ବାଲବାଟିକା ପିଲାମାନେ, ଏଇ ତମେ ଦି ଜଣ ହେଲ ବାଲବାଟିକା ପିଲା, ତିନି ଜଣ। ଆଉ ତମେ, ଏମାନେ ପ୍ରଥମ, ଏ ଦ୍ୱିତୀୟ। ଆଚ୍ଛା, ତମେ କହିଲ, ଏ ଯୋଉ ଗୀତଟା ଗାଇଲି, ଏଥିରେ କଣ କଣ ସବୁ ପଶୁ ପକ୍ଷୀଙ୍କ ନାଁ ଧରିଲି, କହିଲେ ଦେଖି। ହଁ, ତାହେଲେ ମନେ ରଖିଛ ଗୀତଟା। ପଶୁ କିଏ, ପକ୍ଷୀ କିଏ? ପଶୁ ହେଲେ ଚାରିଟା ଗୋଡ଼ ଥିବ, ଏମିତି ଏମିତି ଚାଲୁଥିବ। ପକ୍ଷୀ ହେଲା ତାର ଡେଣା ଥିବ, ଆକାଶରେ ଉଡୁଥିବ, ସିଏ ହେଲା ପକ୍ଷୀ। ଆଉ ପଶୁ ହେଲା ଚାରିଟା ଗୋଡ଼ ଥାଇକି ଚାଲୁଥିବ। ବୁଝିଲ ପଶୁ କିଏ, ପକ୍ଷୀ କିଏ? ହଉ, ତମେ ପ୍ରଥମ ଶ୍ରେଣୀ ପିଲା କହିବ ଯେ ଗୋଟିଏ ଶବ୍ଦକୁ ଦିଥର ବ୍ୟବହାର ହଉଥିବା କଣ ଶବ୍ଦ ଗୁଡ଼ିକ ମୁଁ ଏଇ ଗୀତରେ କହିବି। ଟୁ ପିଲାମାନେ ଗୋଟେ ଧାଡ଼ି ଗୀତ ଗାଇବେ, ତା ମୁଁ ଗୋଟେ ଧାଡ଼ି ଗାଇବି, ତା ପର ଧାଡ଼ିଟା ସେମାନେ ଗାଇବେ।
ଆବୃତ୍ତି କରିବେ। ଯେହେତୁ ତାଙ୍କର ବଦକ୍ଷତା ବଢିଲାଣି, ସେ ସେଇଟାକୁ କରିପାରିବେ। ପ୍ରଥମକୁ ଏନଗେଜ କରେଇଲେ ବାଲବାଟିକା ପିଲାଙ୍କୁ ପ୍ରଥମେ ଆପଣ ଅଭିନୟ ମାଧ୍ୟମରେ
ନା, ତାପରେ ଆଙ୍କୁ ଟିକେ ରଙ୍ଗ ଫଙ୍ଗ କରିତେ ଦେଇଦେଲେ।
ରଙ୍ଗ କରିବା ପାଇଁ ଦେବେ।
ପିକ୍ଚର କାର୍ଡ ଦେଇକି ରଙ୍ଗ କରିତେ ଦେଇଦେବେ।
ସେଇ ଯୋଉ ଆପଣଙ୍କର ପଶୁ ପକ୍ଷୀ, ସେଇ ପଶୁ ପକ୍ଷୀ ଗୁଡାକର ଗୋଟେ ଗୋଟେ ପିକ୍ଚର କାର୍ଡ ଆଣି ଦେଲେ ସେମାନେ ରଙ୍ଗ କରିବେ।
ରଙ୍ଗ କରିବେ।
ଆଉ କ୍ଲାସ 2 ବି ମଧ୍ୟ
ଆଜ୍ଞା, ଏମାନଙ୍କୁ ପିକ୍ଚର କାର୍ଡ ଦେଇକି ଯାହାର ରଙ୍ଗ ଯେମିତି ଦେଖିଛ ସେଇଭଳିଆ ରଙ୍ଗ ଦେବ, ହେଲା?
ସେମାନେ ଜାଣିପାରିବେନି ଏଇଟା, ସେ ଖାଲି ଦେଖିବେ ଆଉ ତାକୁ ଫିଲ୍ କରିବେ।
ଏପରି ହେଲେ କ'ଣ ହବ ନା, ତିନିଟା କ୍ଲାସ୍ ଏକା ଆପଣଙ୍କର ଏନଗେଜ୍ ହେଇପାରିଲା, ଆପଣ ବାଲବାଟିକାର ଯୋଉ ପିଲାଙ୍କ ପାଇଁ ଅଭିନୟ ସେଟା ସଫଳ ହବ। ଯାହା, ଧନ୍ୟବାଦ, ସମସ୍ତେ ଟିକେ ତାଳି ଦେବା।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।